କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ସାଉଥ୍ ଏସିଆ ବାସ୍କେଟବଲ ଚାମ୍ପିଅନସିପ୍। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ। 3 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଭାରତ, ବାଂଲାଦେଶ ଓ ମାଲଡିଭ୍ସ ଭାଗ ନେଇଛନ୍ତି। ଏହି ଚାମ୍ପିଅନସିପ୍ର ଶ୍ରେଷ୍ଠ ଟିମ୍ ତେହରାନରେ ହେବାକୁ ଥିବା ଚୂଡ଼ାନ୍ତ ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ରାଜ୍ୟ ସରକାର ଓ ଓଡ଼ିଶା ବାସ୍କେଟବଲ ଆସୋସିଏସନର ମିଳିତ ସହଯୋଗରେ ହେଉଥିବା ଏହି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଆମ ରାଜ୍ୟର ଖେଳାଳିଙ୍କ ପାଇଁ ଭଲ ସୁଯୋଗ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ।
ଓଡ଼ିଶାର ବାସ୍କେଟବଲ ଆସୋସିଏସନ୍ ହେଉ ବା Federation of Indian Basketball Association ହେଉ, ସେମାନେ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଏବଂ ମୁଁ ଆଶା କରୁଛି ଓଡ଼ିଶାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଯେଉଁ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ସବୁ ଡେଭଲପ୍ ହେଇଛି, ତାର ରିଚ୍ ଏକ୍ସପିରିଏନ୍ସ କେବଳ ଆମ ଦେଶର କୋଣ ଅନୁକୋଣ ନୁହେଁ, ବାହାରୁ ଆସୁଥିବା ପ୍ଲେୟାର୍ସ ମାନେ ସେମାନେ ଗୋଟେ ସୁଖଦ ଅନୁଭୂତି ନେଇ ଏଠାରୁ ସେମାନେ ନିଜ ଦେଶ ପ୍ରତ୍ୟାବର୍ତ୍ତନ କରିପାରିବେ।
ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଏଇଟା ଆମର first time, and that too ବାହାରକୁ ମଧ୍ୟ ଅନ୍ୟ ଷ୍ଟେଟ୍ରୁ ଆମର ଯିଏ ସେକ୍ରେଟାରୀ ବା ପ୍ରେସିଡେଣ୍ଟ ସେମାନେ ବାହାରକୁ ତାଙ୍କ ଷ୍ଟେଟ୍ ଛାଡ଼ି ଦିଅନ୍ତିନି। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଦେଲେ ଭଲ ପ୍ଲାଟଫର୍ମ, ଯେଉଁମାନେ ନୂଆ ପିଲା ଆମର ଖେଳୁଛନ୍ତି ଦେଖିବେ କେମିତି ଭଲ ଖେଳ ହେଉଛି, ପିଲାମାନେ ଶିଖିବେ। ଗୋଟେ ଇଣ୍ଡୋର ହେଲେ ପ୍ରାକ୍ଟିସ୍ ଇଣ୍ଡୋର ବି ଦରକାର ହେଉଛି ସେମାନଙ୍କୁ। ବଟ୍ ଆମେ ବର୍ତ୍ତମାନ ମ୍ୟାନେଜ୍ କରିଦେଉଛୁ ଭୁବନେଶ୍ୱରରେ ପ୍ରାକ୍ଟିସ୍ ଦେଇକିରି।